ରାତି ପାହିଲେ ମାଣବସା ଚଳଚଞ୍ଚଳ ହୋଇପଡ଼ିଛି ମନ। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଚାଲିଛି ପୂର୍ବ ପ୍ରସ୍ତୁତି ଘରେ ଘରେ। ସେଥିପାଇଁ ଆଜି ଭୁବନେଶ୍ୱର ସ୍ଥିତ 1 ନମ୍ବର ମାର୍କେଟରେ ଭିଡ଼ ଜମିଥିଲା। ନାହିଁ ନଥିବା ଗହଳି ଦେଖିବାକୁ ମିଳିଥିଲା। ଲୋକମାନେ ବରାଦ କରି ଦୋକାନୀ ନିକଟରୁ କିଣି ନେଇଯାଉଛନ୍ତି ଆଖୁ, ମୂଳା, କଦଳୀ, ଫୁଲ ଆଦି ଜିନିଷ। କିନ୍ତୁ ଏସବୁ ଭିତରେ ଭୁଲି ଯାଇଥିଲେ ସମସ୍ତେ କରୋନା ସଚେତନତାକୁ। ନା ଥିଲା ଲୋକଙ୍କ ମଧ୍ୟରେ ଦୂରତା, ନା ଥିଲା ମୁହଁରେ ମାସ୍କ। ଲୋକମାନଙ୍କୁ ଅନୁରୋଧ, ନୂଆ ରୂପରେ ଆସିଲାଣି ପୁଣି କରୋନା, ରାଜ୍ୟ ବାହାରେ ମଧ୍ୟ ଚିହ୍ନଟ ହୋଇଗଲେଣି। ଏ ପରିସ୍ଥିତିରେ ସତର୍କ ସଚେତନତା ନ ରହିବା ନିଶ୍ଚିତ ରୂପେ ଆମେ ପୁଣି ଥରେ ବିପଦକୁ ନିମନ୍ତ୍ରଣ କରିବା। ସେଥିପାଇଁ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ, ସୁରକ୍ଷା ରୁହନ୍ତୁ, ସଚେତନ ରୁହନ୍ତୁ।
ଗହଳି ଦେଖାଯାଉଛି ତମ ଭଳିଆ କାମରେ ନୁହେଁ, ତମ ଭଳିଆ ଲୋକ।
ଖୋର୍ଦ୍ଧାରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଟିଏନ୍ ସମାଚାର।
ଶେରଗଡ଼ରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।